ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଖବର। ବଲାଙ୍ଗୀର ଜିଲ୍ଲାରେ କରୋନାର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରହିଛନ୍ତି ଧନଞ୍ଜୟ। ମୋଟାମୋଟି ଭାବେ କ'ଣ ରହିଛି ବଲାଙ୍ଗୀରର ସ୍ଥିତି?
ଦାଦନ ପ୍ରବଣତା ହେତୁ ଜୁଲାଇ ମାସରେ ଯେଉଁ ଭୟାବହତା ଦେଖାଦେଇଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଅଗଷ୍ଟରେ ଏ ସଂଖ୍ୟା ଆହୁରି ବଢ଼ିବ, ଏଇଟା ଆକଳନ କରାଯାଇପାରେ। ସରକାରୀ ସ୍ତରରେ ବି ଏ ଆକଳନକୁ ଭୁଲ ପ୍ରତିପାଦିତ କରିପାରୁନାହାନ୍ତି। ସ୍ୱାସ୍ଥ୍ୟ ବିଭାଗ ବି କହୁଛି ଯେ ଜୁଲାଇ ଓ ଅଗଷ୍ଟରେ କରୋନା ମହାମାରୀ ଏ ଅଞ୍ଚଳରେ ତାର ଭୟାବହତା ଦେଖାଇପାରେ। ଏଭଳି ଦୟନୀୟ ଏବଂ ଶୋଚନୀୟ ସ୍ଥିତିରେ ବଲାଙ୍ଗୀର ଜିଲ୍ଲାବାସୀ ଆତଙ୍କିତ ଏବଂ ଆବଦ୍ଧିତ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ଯେଉଁ ପ୍ରକାରର ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଦେଉଥିଲା, ସେଇଟା ହେଉଛି ସହରର ପ୍ଲାନିଂ। ସହର ପ୍ଲାନିଂରେ ବହୁ ଜାଗା ଆବଦ୍ଧିତ ଥିଲା, ରୋଡ ରାସ୍ତା ଗୁଡ଼ାକ ସଂକୁଚିତ ଥିଲା, ନାଳ ନର୍ଦ୍ଦମାରେ ପାଣି ଆବଦ୍ଧିତ ରହୁଥିଲା, ଅସୁରକ୍ଷିତ ଅବସ୍ଥାରେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ରହୁଥିଲା ବଲାଙ୍ଗୀର ସହର। ବର୍ତ୍ତମାନର ଜିଲ୍ଲାପାଳ ଶ୍ରୀଯୁକ୍ତ ଅରିନ୍ଦମ ଡାକୁଆ ସେ କରୋନା ମହାମାରୀର ଭୟାବହତା ସତ୍ତ୍ୱେ ବି ବର୍ତ୍ତମାନ ଟାଉନ ପ୍ଲାନିଂକୁ ଗୁରୁତ୍ୱ ଦେଇଛନ୍ତି। ବହୁ ଜାଗା ଯେଉଁମାନେ ସରକାରୀ ସ୍ଥଳୀକୁ ଆବଦ୍ଧିତ କରି ରଖିଥିଲେ ସବୁ ଉଚ୍ଛେଦ ଚାଲିଛି। ଏ ଉଚ୍ଛେଦ ଭିତରେ ଉଦ୍ଦେଶ୍ୟ ହେଲା ଯେ ବଲାଙ୍ଗୀର ଜିଲ୍ଲାର ନାଳ ନର୍ଦ୍ଦମା ସଫା ରହିବ, ଅଳିଆ ଆବର୍ଜନା ରହିବ ନାହିଁ, ମଶା ପୋକ ମାଛି ମ୍ୟାଲେରିଆ ପ୍ରବଣ ଅଞ୍ଚଳ ବି ହେଉଥିଲା ଏ ଅଞ୍ଚଳ, ତା ଦାଉରୁ ବି ଲୋକେ ନିସ୍ତାର ପାଇବେ। ତେବେ ଯେତେବେଳେ କରୋନା ମହାମାରୀର ଘୋର ପ୍ରକୋପ 4.5 ମାସ ଧରିକରି ଲୋକେ ଆବଦ୍ଧିତ ଘର ଭିତରେ, ଏ ସମୟରେ ଯେତେବେଳେ ସହର ପ୍ଲାନିଂ ଯୋଜନାଟା ଚାଲିଛି, ବହୁ ଗରିବ ଲୋକେ ସରକାରୀ ଅଞ୍ଚଳକୁ କବ୍ଜା କରି ରଖିଥିଲେ, ସେମାନେ ବର୍ତ୍ତମାନ ନା ଘରର ନା ବାହାରର ସଟଡାଉନ୍ ଚାଲିଛି, ଘର ଭଙ୍ଗା ବି ଚାଲିଛି, ଲୋକେ ଭୀତତ୍ରସ୍ତ, ଏମାନଙ୍କର ଜୀବନ ଜୀବିକା ବି ବହୁ ପରିମାଣରେ ବାଧାପ୍ରାପ୍ତ, ଏମାନେ ବିପର୍ଯ୍ୟସ୍ତ ଅବସ୍ଥାରେ ନିଜର ଜୀବନ ଜୀବିକା ଜିଉଛନ୍ତି। ଜିଲ୍ଲା ପ୍ରଶାସନ ବି ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଯେ ଯେଉଁମାନଙ୍କୁ ଉଚ୍ଛେଦ କରାଯାଉଛି ସେମାନଙ୍କର ପୁନର୍ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ସହ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏ ପରିପ୍ରେକ୍ଷୀରେ ରକ୍ଷାବନ୍ଧନ ପର୍ବ ବି ପାଳିତ ହେଇଛି, ଶ୍ରାବଣ ପୂର୍ଣ୍ଣିମା ବି ଶେଷ ସୋମବାର ବି ଆଜି ଅନୁଷ୍ଠିତ ହେଇଛି। ରକ୍ଷାବନ୍ଧନ ବି ଲୋକେ ଯେହେତୁ ପରମ୍ପରା, ଚାଲିଚଳନ, ଆଚାର ବ୍ୟବହାର, ଭାଇ ଭଉଣୀର ବନ୍ଧନ ଏସବୁକୁ ବି ଲୋକେ ଭୁଲି ପାରୁନାହାନ୍ତି। ତେଣୁ ରକ୍ଷାବନ୍ଧନ ପର୍ବ ବି ବେଶ ଶୃଙ୍ଖଳାର ସହ ଘର ଭିତରେ ଲୋକେ ଆବଦ୍ଧିତ ରହି ପାଳନ କରିଛନ୍ତି। ତାପରେ ମନ୍ଦିର ମସଜିଦ କିମ୍ବା ଗିର୍ଜା ଘର ଯେଉଁଟା ବି ଅଛି, ମନ୍ଦିରର କଥା ବି ଆମେ ଦେଖେଇଛୁ ଭିଡ଼ିଓରେ। ମନ୍ଦିର ଗୁଡ଼ାକ ବି ଖାଁ ଖାଁ ଲାଗୁଛି, ମନ୍ଦିର ପୂଜାରୀ ବି ଗେଟ୍ ସାମ୍ନାରେ ଛିଡ଼ା ହେଇଛନ୍ତି। ଶ୍ରାବଣ ପୂର୍ଣ୍ଣିମା ମହାଦେବ ମନ୍ଦିର ପ୍ରବଳ ଭିଡ଼ ରହେ, ଆଦୌ ନାହିଁ। କାଁ ଭାଁ ଗାଡ଼ି ଗୁଡ଼ାକ ଯାତାୟାତ କରୁଛି। ସଟଡାଉନକୁ ସମସ୍ତେ ସମ୍ମାନ ଦେଇ ପ୍ରତିପାଳନ କରୁଛନ୍ତି, କାରଣ ଏଇଟା ସରକାର ସଟଡାଉନ କରିନାହିଁ। କରୋନା ମହାମାରୀ ଯୋଗୁଁ ଲୋକେ ବଞ୍ଚିବା ପାଇଁ ବି ନିଜ ରାହା ଖୋଜୁଛନ୍ତି। ଲୋକେ 100ରୁ 100% ପ୍ରତିପାଳନ କରିବାରେ ବ୍ୟସ୍ତ ରହିଛନ୍ତି। ତେବେ ଜିଲ୍ଲାର ସ୍ଥିତି ଯାହା, ରାଜ୍ୟର ସ୍ଥିତି ଯାହା, ରାଜ୍ୟ ସରକାରଙ୍କ ସ୍ଥିତି ଯାହା, ଜିଡିପି ସ୍ତର ଯାହା, ଆଉ ଲୋକଙ୍କର ଜୀବନ ଜୀବିକା ଯାହା, ଏ ପରିସ୍ଥିତିରେ ଜୀବନ ନିର୍ବାହ ଗରିବଙ୍କ ପାଇଁ ବଡ଼ ମୁସ୍କିଲ ସାଜିଛି। ବଲାଙ୍ଗୀରରୁ ଧନଞ୍ଜୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।